1 ନମ୍ବର ପ୍ରଶ୍ନ, କେଉଁ ପଶୁ ଠିଆ ହୋଇ ଶୋଇଥାଏ? କ ଗାଈ, ଖ ଛେଳି, ଗ ଗଣ୍ଡା ନା ଘ ଘୋଡ଼ା? ଏହାର ସଠିକ୍ ଉତ୍ତରଟି ହେଉଛି ଘ ଘୋଡ଼ା। 2 ନମ୍ବର ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯେ କ୍ଷୀରରୁ ପାଣିକୁ ଅଲଗା କରିପାରେ? କ ଶୁଆ, ଖ ବତକ, ଗ ହଂସ ନା ଘ କୋଇଲି? ଏହାର ସଠିକ୍ ଉତ୍ତରଟି ହେଉଛି ଗ ହଂସ। 3 ନମ୍ବର ପ୍ରଶ୍ନ, ଉଡ଼ୁଥିବା ସାପ କେଉଁ ଦେଶରେ ଦେଖିବାକୁ ମିଳିଥାଏ? କ ଭାରତରେ, ଖ ଜାପାନରେ, ଗ ଆଫ୍ରିକାରେ ନା ଘ ଅଷ୍ଟ୍ରେଲିଆରେ? ଏହାର ସଠିକ୍ ଉତ୍ତରଟି ହେଉଛି ଗ ଆଫ୍ରିକାରେ। 4 ନମ୍ବର ପ୍ରଶ୍ନ, କେଉଁ ଜୀବ ନିଜର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ? କ ଗଧିଆ, ଖ ହରିଣ, ଗ କଇଁଚ, ଘ ବେଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଘ ବେଙ୍ଗ। 5 ନମ୍ବର ପ୍ରଶ୍ନ, କଦଳୀ ଖାଇବା ପରେ କ'ଣ ଖାଇଲେ ମଣିଷ ମରିପାରେ? କ ସୋୟାବିନ୍, ଖ ଛତୁ, ଗ ମାଛ ନା ଘ ଅଣ୍ଡା? ଏହାର ସଠିକ୍ ଉତ୍ତରଟି ହେଉଛି ଖ ଛତୁ। 6 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କାଜୁ ବହୁତ ଶସ୍ତାରେ ମିଳିଥାଏ? କ କର୍ଣ୍ଣାଟକ, ଖ ବିହାର, ଗ ମଧ୍ୟପ୍ରଦେଶ ନା ଘ ଝାଡ଼ଖଣ୍ଡ? ଏହାର ସଠିକ୍ ଉତ୍ତରଟି ହେଉଛି ଘ ଝାଡ଼ଖଣ୍ଡ। ସପ୍ତମ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ? କ ପୁରୀ, ଖ ବାରିପଦା, ଗ କେନ୍ଦ୍ରାପଡ଼ା ନା ଘ ଭଦ୍ରକ? ଏହାର ସଠିକ୍ ଉତ୍ତରଟି ହେଉଛି ଖ ବାରିପଦା। 8 ନମ୍ବର ପ୍ରଶ୍ନ, ଚା ଚାଷ ପ୍ରଥମେ କେଉଁ ଦେଶରେ ହୋଇଥିଲା? କ ଜାପାନରେ, ଖ ଚୀନରେ, ଗ ଭାରତରେ ନା ଘ ନେପାଳରେ? ଏହାର ସଠିକ୍ ଉତ୍ତରଟି ହେଉଛି ଖ ଚୀନରେ। 9 ନମ୍ବର ପ୍ରଶ୍ନ, ମାଛ ସହ କ'ଣ ଖାଇଲେ ଶରୀରରେ ଧଳା ଦାଗ ହୋଇପାରେ? କ କୁକୁଡ଼ା ମାଂସ, ଖ କ୍ଷୀର, ଗ ଦହି ନା ଘ ଅଣ୍ଡା? ଏହାର ସଠିକ୍ ଉତ୍ତରଟି ହେଉଛି ଖ କ୍ଷୀର। 10 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପିଆଜର ଉତ୍ପାଦନ ସବୁଠାରୁ ଅଧିକ ହୋଇଥାଏ? କ ମହାରାଷ୍ଟ୍ରରେ, ଖ କର୍ଣ୍ଣାଟକରେ, ଗ ରାଜସ୍ଥାନରେ ନା ଘ ଉତ୍ତରପ୍ରଦେଶରେ? ଏହାର ସଠିକ୍ ଉତ୍ତରଟି ହେଉଛି କ ମହାରାଷ୍ଟ୍ରରେ। 11 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ? କ ଅମୃତଫଳ, ଖ ଛମାଣ ଆଠଗୁଣ୍ଠ, ଗ ଚଲାପଥେ ନା ଘ କଳିଙ୍ଗ କନ୍ୟା? ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ଆପଣ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। 12 ନମ୍ବର ପ୍ରଶ୍ନ, କେଉଁ ଜୀବ ପାଣିରେ ରହି ବି ପାଣି ପିଇ ନଥାଏ? କ କଇଁଚ, ଖ କୁମ୍ଭୀର, ଗ ବେଙ୍ଗ ନା ଘ ଓଧ? ଏହାର ସଠିକ୍ ଉତ୍ତରଟି ହେଉଛି ଗ ବେଙ୍ଗ। 13 ନମ୍ବର ପ୍ରଶ୍ନ, ତରଭୁଜର ଅଧିକ ଉତ୍ପାଦନ ଭାରତର କେଉଁ ରାଜ୍ୟରେ ହୋଇଥାଏ?
କ ଆସାମରେ, ଖ ଝାଡ଼ଖଣ୍ଡରେ, ଗ ଉତ୍ତରପ୍ରଦେଶରେ ନା ଘ ବିହାରରେ? ଏହାର ସଠିକ୍ ଉତ୍ତରଟି ହେଉଛି ଗ ଉତ୍ତରପ୍ରଦେଶରେ। 14 ନମ୍ବର ପ୍ରଶ୍ନ, ଫୁଟବଲରେ କେଉଁ ଗ୍ୟାସ୍ ଭରି ହୋଇ ରହିଥାଏ? କ ଅମ୍ଳଜାନ, ଖ ଯବକ୍ଷାରଜାନ, ଗ ହିଲିୟମ ନା ଘ ଉଦଜାନ? ଏହାର ସଠିକ୍ ଉତ୍ତର ହେଉଛି ଗ ହିଲିୟମ। 15 ନମ୍ବର ପ୍ରଶ୍ନ, କଞ୍ଚା ଆମ୍ବ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? କ ଥଣ୍ଡା, ଖ ହଇଜା, ଗ ଜ୍ୱର ନା ଘ ରକ୍ତଚାପ? ଏହାର ସଠିକ୍ ଉତ୍ତରଟି ହେଉଛି ଘ ରକ୍ତଚାପ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।